ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଜଣ ଓକିଲ। ସମସ୍ତେ ଓକିଲାତିନାମାରେ ଦସ୍ତଖତ କରିଥିବା ସୂଚନା ମିଳିଛି। ଓକିଲମାନେ କହିଛନ୍ତି, ବିକ୍ରମ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଇଛି। ବିକ୍ରମ ନିଜେ ଜଣେ ଆଇନଜୀବୀ, ସେ ଆଇନଜୀବୀ ପରିଷଦର ସଦସ୍ୟ ଅଛନ୍ତି। ଜଣେ ଓକିଲକୁ ଫସାଇବାକୁ ଉଦ୍ୟମ ହୋଇଥିବାରୁ ସମୂହ ଓକିଲାତିନାମା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଓକିଲ ଦୀପକ ପଟ୍ଟନାୟକ। ତେବେ ବିକ୍ରମଙ୍କ ସମେତ ଗିରଫ ହୋଇଥିବା ଆଉ ଦୁଇ ଜଣ ଆଇନଜୀବୀଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ମାମଲା ଲଢ଼ିବେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ 21 ତାରିଖ ମଧ୍ୟରାତ୍ରରେ ପୋଲିସ ଉଠାଇ ନେବା ସହିତ ଗିରଫ କରିଥିଲା। 22 ତାରିଖରେ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଖୁଲାସା କରିବା ସହିତ ସେଥିରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଦର୍ଶାଇଥିଲା। ତେବେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀରୁ ଜଣାପଡ଼ିବା ପରେ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରାଜନୈତିକ ଆକ୍ରୋଶ ରଖି ବିକ୍ରମକୁ ଫସାଯାଇଛି ବୋଲି ବିଜେଡି ଅଭିଯୋଗ କରିବା ସହ ଗତକାଲି ବ୍ରହ୍ମପୁରରେ ନୀରବ ପ୍ରତିବାଦ ମଧ୍ୟ କରିଥିଲା ବିଜୁ ଜନତା ଦଳ। ପୀତବାସ ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରିଛି।
ଏ ବଡ଼ ଖବର ବର୍ତ୍ତମାନ ପାଇଁ, ଯେଉଁଭଳି ବିଜେଡି ଅଭିଯୋଗ କରୁଥିଲା କି ଆକ୍ରୋଶମୂଳକ ଗିରଫ ଥିଲା, କାହିଁକିନା ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନେଇ କୌଣସି ସ୍ପଷ୍ଟ ଉତ୍ତର ଏସ୍ପି ସେଦିନ ସାମ୍ବାଦିକ ସମ୍ମିଳନୀରେ ରଖିପାରିନଥିଲେ। କିନ୍ତୁ ଏହାପରେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ ଏବଂ ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଏବେ ଲଢ଼ିବେ। ସମସ୍ତେ ଓକିଲାତିନାମାରେ ଦସ୍ତଖତ କରିଥିବା ମଧ୍ୟ ସୂଚନା ରହିଛି ଏବଂ ଓକିଲମାନେ କହିଛନ୍ତି କି ବିକ୍ରମ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଇଛି, ସେଇଥିପାଇଁ ସେମାନେ ସମୂହ ମାମଲାକୁ ଲଢ଼ିବେ।